ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ଥମିବାର ନାଁ ନେଉନି। ପ୍ରତ୍ୟେକ ଦିନ କିଛି ନା କିଛି ସଂକ୍ରମିତ ଚିହ୍ନଟ ହେବା ସହ ଏଯାବତ୍ ୭ ଜଣଙ୍କ ମୃତ୍ୟୁ ହେଲାଣି। ତେଣୁ ଆଜି ମଧ୍ୟ ବରଗଡ଼ରେ କେନ୍ଦ୍ରୀୟ ମେଡିକାଲ ଟିମ୍ ରୋଗର ସ୍ଥିତି ଯାଞ୍ଚ ପାଇଁ ପହଞ୍ଚିଛନ୍ତି। ଏହି ଟିମ୍ରେ ରାଜ୍ୟ ମେଡିକାଲ ଅଫିସର ୩ ଜଣଙ୍କ ସହ କେନ୍ଦ୍ରର ୨ ଜଣ ରହିଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଜନସ୍ୱାସ୍ଥ୍ୟ ଅଧିକାରୀ ସାଧୁଚରଣ ଦାସଙ୍କ ସହ ସ୍କ୍ରବ ଟାଇଫସ୍ ଉପରେ ସମୀକ୍ଷା କରିଥିଲେ। ଗଣମାଧ୍ୟମ ସେମାନଙ୍କ ସହ ବୈଠକରେ ସାମିଲ ହେବାକୁ ଚାହିଁବାରୁ କେନ୍ଦ୍ରୀୟ ଅଧିକାରୀ ରୋଗର ଭୟାବହତା ପାଇଁ ସେମାନଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଜିଲ୍ଲାରେ ସ୍କ୍ରବ ଟାଇଫସର ବ୍ୟାପକତା ଓ ଚିକିତ୍ସାର ସଠିକତା ଉପରେ ଅନୁଧ୍ୟାନ କରିବେ ବୋଲି ବରଗଡ଼ ଡିପିଏଚ୍ଓ କହିଛନ୍ତି। ଏଥିସହ ଡିପିଏଚ୍ଓ ଜିଲ୍ଲାରେ ସ୍କ୍ରବ ଟାଇଫସରେ ବର୍ଷା ଆରମ୍ଭରୁ ଏଯାବତ୍ 1775 ଟେଷ୍ଟିଂ ହୋଇଥିବା ବେଳେ 89 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତଥା ୭ ଜଣଙ୍କ ଏଥିରେ ମୃତ୍ୟୁ ହୋଇଥିବା କହିଛନ୍ତି।
ସ୍କ୍ରବ ଟାଇଫସ୍ ବରଗଡ଼ରେ ହେଇଛି ବୋଲି ସବୁଆଡ଼େ ଜଣାଗଲା, ତ ସ୍କ୍ରବ ଟାଇଫସ୍ ପାଇଁ ସେମାନେ ଆସିଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି। ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ୍ ବାହାରିଛି 89 ବାହାରିଛି ଆଉ ଡେଥ୍ ହେଇଛି 7 ଜଣ। ଆଶା, ଅଙ୍ଗନବାଡ଼ିରୁ ଆରମ୍ଭ କରି health worker, pharmacist, laboratory technician, medical officer ସମସ୍ତଙ୍କୁ ଆମେ ଟ୍ରେନିଂ ବି ଦେଇଛୁଁ, ସଚେତନ ବି କରିଛୁଁ ଆଉ ପର୍ଯ୍ୟାପ୍ତ ପରିମାଣରେ ଔଷଧ ବି ରଖିଦେଇଛୁଁ।
ତେବେ କେବଳ ବରଗଡ଼ ନୁହେଁ, ସୁନ୍ଦରଗଡ଼ ଏବେ ସ୍କ୍ରବ ଟାଇଫସର କେନ୍ଦ୍ର ପାଲଟିଛି। ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ବ୍ୟାପିବାରେ ଲାଗିଛି ଏହି ରୋଗ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ଆଶା, ଏଏନ୍ଏମ୍, ଫାର୍ମାସିଷ୍ଟଙ୍କୁ ତାଲିମ ଦିଆଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହ ଚିକିତ୍ସା ପାଇଁ ବ୍ୟାପକ ଔଷଧ ମହଜୁଦ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।